ଆମେ କ୍ଲାସ୍ 8ର ଏ ସ୍ଲେଭ୍ସ ରିଡଲ୍ ବିଷୟରେ ପଢ଼ିବାକୁ ଯାଉଛେ, ଯୋଉଟାକି ଗୋଟେ follow up lesson. A Slave's Riddle, ଯାହାକୁ ଆମେ କହୁଛେ ଏକ କ୍ରୀତଦାସର ପ୍ରହେଳି। ସ୍ଲେଭ୍ ମାନେ ହେଉଛି କ୍ରୀତଦାସ। ତେଣୁ ତା ପୂର୍ବରୁ ଆମେ ତାର ଡିଫିକଲ୍ଟ ୱାର୍ଡସ୍ ଗୁଡ଼ା ଲେଖିଦେବା। ଫାର୍ଷ୍ଟ ଆମେ ଲେଖିବା ସ୍ଲେଭ୍, ଯାହାର ଅର୍ଥ ହେଉଛି କ୍ରୀତଦାସ। ତାପରେ ଆମର ଦେଇଛି ଷ୍ଟୋରି ଟେଲର। ଷ୍ଟୋରି ଟେଲର, ଗଳ୍ପ କୁହାଳି। ଯିଏ ଗଳ୍ପ ଭଲ କହିପାରେ ତାକୁ ଆମେ କହିବା ଷ୍ଟୋରି ଟେଲର ବା ଗଳ୍ପ କୁହାଳି। ତାପରେ ଅଛି ରିଡଲ ମେକର। ରିଡଲ ମେକର ଯିଏ ହେଲା ଆମର ପ୍ରହେଳି ସୃଷ୍ଟିକାରୀ। ଯିଏ ବିଭିନ୍ନ ପ୍ରହେଳି ସୃଷ୍ଟି କରିପାରେ ତାକୁ ଆମେ କହିବା ରିଡଲ ମେକର ବା ପ୍ରହେଳି ସୃଷ୍ଟିକାରୀ। ଆଉ make a fool of, make a fool of, ବୋକା ବନାଇବା। ନେକ୍ସଟ ହେଇଛି ହାର୍ଟ ହାର୍ଟ। ହାର୍ଟ ହାର୍ଟ ମାନେ ହୃଦୟ। ତାପରେ ଦେଇଛି ସେଟ୍ ଫ୍ରି। ସେଟ୍ ଫ୍ରି ର ଅର୍ଥ ହବ ମୁକ୍ତ କରିଦେବା। ତାପରେ ଦେଇଛି ସର୍ଭ। ସେବା ଦେବା। ସେବା ଦେବା ହଉଛି ସର୍ଭ। ତାପରେ ଆମର ଆସିବ ଏକ୍ସପ୍ଲେନ। ବର୍ଣ୍ଣନା କରିବା, ଏକ୍ସପ୍ଲେନ। ହ୍ୟାଚ୍। ହ୍ୟାଚ୍ ମାନେ ହଉଛି ଫୁଟାଇବା। ଏଠି ଅଣ୍ଡା ଫୁଟାଇବା ଅର୍ଥରେ ଆସିବ ହ୍ୟାଚ୍। ଗଟ୍ ସ୍ପଏଲ୍ଡ ବା ଖାଲି ସ୍ପଏଲ୍ଡ ବି ତମେ ନଷ୍ଟ ହୋଇ ଯାଇଥିଲା। ତାପରେ ଅଛି ବୁଲକ୍। ବୁଲକ୍ ଯୋଉଟା ଆମର ଆସିବ ବଳଦ। ଏଇ ଡିଫିକଲ୍ଟ ୱାର୍ଡ ଗୁଡ଼ିକ ଆମେ ଭଲକି ଘୋଷିବା, ତାକୁ ମନେ ରଖିବା। ବର୍ତ୍ତମାନ ଆମେ ବିଷୟକୁ ଯିବା। ଫାର୍ଷ୍ଟ ଦେଇଛି ଜିମ୍ ବିଷୟରେ। ଗୋଟେ ଜଣେ ଜିମ୍, ଯିଏକି ଜଣେ କ୍ରୀତଦାସ, ତାରି ବିଷୟରେ ଆମେ ଏଇ ଫଲୋ ଅପ୍ ଲେସନଟି ପଢିବା। Jim was an old slave. Gym ଜଣେ କିଏ ଥିଲା ନା ଜଣେ ପୁରୁଣା, ବହୁତ ବୟସ୍କ କ୍ରୀତଦାସ ଥିଲା। He worked under his master for a long time. ସେ ତାଙ୍କ ମୁନିବର ଅଧୀନରେ, ତା ମାଷ୍ଟର ବା ମୁନିବର ଅଧୀନରେ ବା ମାଲିକର ଅଧୀନରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲା। His master had bought him from a slave market. ସେତେବେଳେ ତାର ମୁନିବ ତାକୁ ଗୋଟେ ସ୍ଲେଭ ମାର୍କେଟ ବା ଗୋଟେ କ୍ରୀତଦାସ ବଜାରରୁ ବା ହାଟରୁ ତାକୁ କିଣିକି ଆଣିଥିଲେ। ବଟ୍ ହେଲା ଆମର ବାୟର past form. From a slave market when he was a young boy of 11. ସେତେବେଳେ ତାକୁ ମାତ୍ର ହେଇଥିଲା 11 ବର୍ଷ। 11 ବର୍ଷ ତାକୁ ହେଇଥିଲା। ତା ମାଲିକ ତାକୁ କିଣିକି ଆଣିଥିଲା କୋଉଠୁ ନା ଗୋଟିଏ କ୍ରୀତଦାସ ବିକ୍ରି ହେଉଥିବା ଗୋଟେ ବଜାରରୁ। His master's children liked him very much. ତାର ମୁନିବର ଯୋଉ ପିଲାମାନେ ଥିଲେ ତାକୁ ବହୁତ ଭଲ ପାଉଥିଲେ। They liked him for his stories.
ତାର ଗପ ପାଇଁ ତାକୁ ସେମାନେ ସବୁ ଭଲ ପାଉଥିଲେ, କାରଣ ସେ ଭଲ ଗପ କହୁଥିଲା। He was a very good storyteller. ସେ ଥିଲା ଜଣେ ଭଲ ଷ୍ଟୋରି ଟେଲର। ମାନେ ହଉଛି ବହୁତ ଭଲ କଣ ଷ୍ଟୋରି ଟେଲର ମାନେ ଆମେ ଲେଖିଥିଲେ, ଷ୍ଟୋରି ଟେଲର ହଉଛି ଯିଏ ଭଲ ଗଳ୍ପ କହିପାରେ ବା ଭଲ ଗଳ୍ପ କୁହାଏ। ତାପରେ କଣ ହେଲା ନା, he could make riddles out of nothing and make a fool of others. ସେ କଣ କରିଦେଉଥିଲା ନା, କିଛି ନଥାଇ ବି ସେ ପ୍ରହେଳି ତିଆରି କରିଦେଇ ପାରୁଥିଲା ଏବଂ ଅନ୍ୟମାନଙ୍କୁ ମେକ୍ ଏ ଫୁଲ ମାନେ ବୋକା ବନେଇ ଦେଇ ପାରୁଥିଲା। He made songs out of riddles in his stories. ସେ ତାର ଗପରେ ଥିବା ପ୍ରହେଳି ଗୁଡ଼ିକରୁ ଗୀତ ବି ରଚନା କରିପାରୁଥିଲା। So everyone liked him. ତେଣୁ ସମସ୍ତେ ତାକୁ ଲାଇକ୍ କରୁଥିଲେ ବା ଭଲ ପାଉଥିଲେ। Everyone liked Jim. His master also liked him because he was faithful. ଆଉ ତା ମାଲିକ ବି ତାକୁ ବହୁତ ଭଲ ପାଉଥିଲେ। କଣ ପାଇଁ? କାରଣ ସେ ବହୁତ ଫେଥଫୁଲ ବା ବିଶ୍ୱସ୍ତ ଥିଲା। ତାପରେ ଆମେ ଯିବା SCP 2. Everyone thought Jim was happy. କିନ୍ତୁ ସମସ୍ତେ ଭାବୁଥିଲେ ଯେ ଜିମ୍ ବହୁତ ଖୁସିରେ ଥିଲା ବୋଲି। But he was very sad at heart. କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଆଟ୍ ହାର୍ଟ ମାନେ ହୃଦୟରୁ ସେ ବହୁତ ଦୁଃଖିତ ଥିଲା। Because he was a slave. କାରଣ ସେ ଥିଲା ଜଣେ କ୍ରୀତଦାସ। କ୍ରୀତଦାସ ମାନେ ଜଣଙ୍କର ଅଣ୍ଡରରେ ରହିବାକୁ ପଡିବ, ମାଲିକର ଅଣ୍ଡରରେ। ତାର ନିଜର କିଛି ସ୍ୱାଧୀନତା ନଥିଲା। ତେଣୁ ସିଏ ଯାହା କହିବ ତାକୁ ଇଏ କରିବାକୁ ପଡିବ। ତେଣୁ ସେ ମନ ଭିତରେ ତାର ବହୁତ ଦୁଃଖ ଥିଲା, ଯେହେତୁ ସେ ଜଣେ ସ୍ଲେଭ ଥିଲା। He had no freedom. ତାର କିଛି ସ୍ୱାଧୀନତା ନଥିଲା। In those days, ସେହି ଦିନମାନଙ୍କରେ, if one was born a slave, ଯଦି ଜଣେ କ୍ରୀତଦାସ ହେଇ ଜନ୍ମ ନେଉଥିଲା, he died a slave. ତାକୁ ତାହେଲେ ମରିବାକୁ ବି ପଡୁଥିଲା ସେହି କ୍ରୀତଦାସ ହେଇ। ତା ମାନେ ସିଏ ବି କ୍ରୀତଦାସ ହବ, ତାର ପରବର୍ତ୍ତୀ ପିଢି, ତାର ପୁଅ ଝିଅ ଯାହା ହେବେ, ସେମାନେ ବି କ୍ରୀତଦାସ ହେଇକି ଜୀବନ ଯାପନ କରିବେ। Only if a master wanted his slave to be free, କେବଳ ଏତିକି ଥିଲା ଯେ କ୍ରୀତଦାସରୁ ମୁକ୍ତ ହେବା ପାଇଁ ଗୋଟିଏ ସର୍ତ୍ତ ଥିଲା। କଣ? ଯେ ଯଦି ତାର ମାଲିକ ଚାହୁଁଥିଲେ, ତାହେଲେ ଜଣେ କ୍ରୀତଦାସକୁ ସେ ମୁକ୍ତ କରିଦେଇ ପାରୁଥିଲେ। But no master ever wanted his slave to be free. କିନ୍ତୁ କୌଣସି ମୁନିବ କେବେ ହେଲେ ବି ଚାହୁଁନଥିଲେ ତାଙ୍କର କ୍ରୀତଦାସକୁ ମୁକ୍ତ କରିବା ପାଇଁ, କାରଣ ସେମାନେ ପଇସା ଦେଇକି ତାଙ୍କୁ କିଣିଛନ୍ତି ସ୍ଲେଭ ମାର୍କେଟରୁ। ତେଣୁ ତାଙ୍କର ପଇସା ଉଠିବା ପର୍ଯ୍ୟନ୍ତ ସେ ତାଙ୍କୁ କାମରେ ଲଗାନ୍ତି। ତେଣୁ କେବେ ବି ଚାହାନ୍ତି ନାହିଁ ତାଙ୍କୁ ମୁକ୍ତ କରିବା। ତାପରେ ଆମେ ଯିବା SCP 3. But Jim's master was a kind man. କିନ୍ତୁ ଜିମ୍ର ଯିଏ ମାଲିକ ଥିଲା, ସେ ଏତେ ନିଷ୍ଠୁର ନଥିଲା। ସେ ଜଣେ କାଇଣ୍ଡ ମ୍ୟାନ ଥିଲା, ଦୟାଳୁ ଲୋକ। And he wanted to set Jim free. ଆଉ ସେ ଚାହୁଁଥିଲା ଜିମ୍ କି ମୁକ୍ତ କରିବା। So one day he called Jim. ତେଣୁ ସେ କଣ କଲା ନା, ଦିନେ ଜିମ୍ କୁ ଡକେଇଲା। And said, ତାକୁ କହିଲା, "Jim, you have served me well." ତୁମେ ମୋର ବହୁତ ଭଲ ଭାବରେ ସେବା କରିଛ। You have served me well. I want to set you free. ମୁଁ ଚାହୁଁଛି ତୁମକୁ ମୁକ୍ତ କରିବା ପାଇଁ। But you have to make a riddle. କିନ୍ତୁ ଏଥିପାଇଁ ତମକୁ ଗୋଟେ ରିଡଲ ତିଆରି କରିବାକୁ ପଡିବ ବା ଗୋଟେ ପ୍ରହେଳି ତିଆରି କରିବାକୁ ପଡିବ। If we fail to solve it, solve ମାନେ ହଉଛି ସମାଧାନ। ଯଦି ଆମେମାନେ ଏହି ପ୍ରହେଳିକୁ ସମାଧାନ କରିବାରେ ଫେଲ ହବୁ ବା ଅସଫଳ ହେବୁ, I will give you freedom. ତାହେଲେ ମୁଁ ତୁମକୁ କଣ ଦେବି ନା ସ୍ୱାଧୀନତା ଦେଇଦେବି ବା ମୁକ୍ତ କରିଦେବି। Jim was really very happy. ଏକଥା ଶୁଣିକି ଜିମ୍ ବହୁତ ଖୁସି ହେଲା। Making a riddle was not difficult for him. କାରଣ ମେକିଂ ଏ ରିଡଲ, ଗୋଟିଏ ପ୍ରହେଳି ତିଆରି କରିବା ତା ପାଇଁ ଡିଫିକଲ୍ଟ ନଥିଲା ବା କଷ୍ଟକର ନଥିଲା। But he had to make it both interesting and difficult. କିନ୍ତୁ ଏମିତିଆ ଗୋଟେ ପ୍ରହେଳି ତାକୁ ତିଆରି କରିବାକୁ ପଡିବ, ଯାହାକି ଖାଲି ଡିଫିକଲ୍ଟ ହେଇନଥିବ, ତା ସହିତ ଇଣ୍ଟରେଷ୍ଟିଂ ବି ହେଇଥିବ, ମଜାଳିଆ ବି ଟିକେ ହେଇଥିବ। And then came out with the following riddle. ତାପରେ ସେ ତାର ଗୋଟେ ରିଡଲ ତିଆରି କରିକି, ବୁଝିଲା, ବାହାରି ଆସିଲା ବାହାରକୁ। ସେ ସେଠୁ କହିଲା, ରିଡଲଟା କଣ ସେ କହୁଛି ନା, ଗୀତ ଆକାରରେ କହୁଛି। As I went out and in Again. ଯେତେବେଳେ ବା ଯେହେତୁ ମୁଁ ବାହାରକୁ ଓ ଭିତରକୁ ବାରମ୍ବାର ଯାଇଥିଲି, out of the dead the living came, ମୃତମାନଙ୍କ ମଧ୍ୟରୁ ଜୀବନ୍ତମାନେ ଆସିବାର ମୁଁ ଦେଖିଲି। Seven there were, ସେମାନେ ସାତଟି ଥିଲେ, but six there be, ମାତ୍ର ଏବେ ଛଅଟି ଅଛନ୍ତି। Seven there as I am a good slave, set me free. ଯେହେତୁ ମୁଁ ଜଣେ ଭଲ କ୍ରୀତଦାସ, ମତେ ମୁକ୍ତ କର। Seven there were, but six there be. ସେମାନେ ସାତଟି ଥିଲେ, କିନ୍ତୁ ଏବେ ଛଅଟି ଅଛନ୍ତି। ସେଟା କଣ? ମୃତ ଭିତରୁ ଜୀବନ୍ତ ବାହାରିବା ଆଉ ସାତଟି ଥିଲେ, ବର୍ତ୍ତମାନ ଛଅଟି ଅଛନ୍ତି, ସେ ଜିନିଷଟା କଣ? ଏଇଟା ବୁଝେଇବା ପାଇଁ ସେ କହିଲା। Everyone enjoyed the song. ସମସ୍ତେ ଗୀତ ରୂପକ ସେଇ ପ୍ରହେଳିକାଟିକୁ ଉପଭୋଗ କଲେ। But no one was able to solve it. କିନ୍ତୁ କେହି ବି ଏହାକୁ ସମାଧାନ କରିପାରିଲେ ନାହିଁ। So his master asked Jim to explain the riddle. ତେଣୁ ତାର ମାଲିକ ଜିମ୍କୁ କହିଲା, ତୁମେ ବର୍ତ୍ତମାନ ଏକ୍ସପ୍ଲେନ କର ବା ବର୍ଣ୍ଣନା କର ସେ ଜିନିଷଟି କଣ। Jim explained. Gym ତାପରେ ବୁଝେଇଦେଲା ବା ବର୍ଣ୍ଣନା କଲା। As I came out of my house, ମାନେ ମୁଁ ଘରୁ ବାହାରକୁ ଆସିଲା କ୍ଷଣି, as I came out of my house, I saw my old hen. ମୁଁ ଦେଖିଲି ମୋର ଯୋଉ ବୁଢୀ ମାଇ କୁକୁଡ଼ାଟି, with six chicks, ଛଅଟି କୁକୁଡ଼ା ଛୁଆ ତା ପାଖରେ ମୁଁ ଦେଖିବାକୁ ପାଇଲି। It laid seven eggs. ସେ କିନ୍ତୁ ସାତୋଟି ଅଣ୍ଡା ଦେଇଥିଲା। Out of which only six hatched. ଏଇ ସାତୋଟି ଅଣ୍ଡାରୁ ମାତ୍ର ଛଅଟି ଅଣ୍ଡାରୁ ଛୁଆ ବାହାରିଲା। One got spoiled. ଗୋଟିଏ ଅଣ୍ଡା ନଷ୍ଟ ହେଇଗଲା। ତାମାନେ ସାତୋଟି ମୃତ ଜିନିଷରୁ ଛଅଟି ଜୀବନ୍ତ ଜିନିଷ ବାହାରିଲା, ଆଉ ଗୋଟେ ନଷ୍ଟ ହେଇଗଲା। Everyone laughed. ସମସ୍ତେ ହସିଲେ। They praised Jim. ସେମାନେ ଜିମ୍କୁ ପ୍ରଶଂସା କଲେ, for his wit, ତାର ବୁଦ୍ଧି ପାଇଁ ଆଉ ତାର wit, and the master set Jim free. ଆଉ ସେଥିପାଇଁ ତା ମାଲିକ ତାକୁ ମୁକ୍ତ କରିଦେଲା। ଏଇଟା ଥିଲା ଆମର ଏଇ ବିଷୟର ବିଷୟବସ୍ତୁ। ତେଣୁ ଆମେ ଏହାର ପାଞ୍ଚଟି କ୍ୱେଶ୍ଚିନ୍ ଆଜି କରିଦେବା, ଯାହାକୁ ସମସ୍ତେ ଖାତାରେ ଲେଖିବେ। ଫାର୍ଷ୍ଟ ଆମର SGP 1 ର ଏକ ନମ୍ବର ଦେଇଛି, Who is this paragraph about? Who is this paragraph about? ଏଇ ପାରାଗ୍ରାଫ ଯୋଉ ଦେଇଛି, ସେଟା କାହା ବିଷୟରେ ଦେଇଛି ବା କୋଉ ବିଷୟରେ ଦେଇଛି, ଦେଖିବା ଆମେ। This paragraph is about Jim. ଏଇ ପାରାଗ୍ରାଫ କାହା ବିଷୟରେ ଦେଇଛି? About Jim, Jim ବିଷୟରେ ଦେଇଛି। ତାପରେ ଦେଲା, What was he? He ଜାଗାରେ ଆମେ ଲେଖିପାରିବା, What was Jim? Jim କଣ ଥିଲା? ଆମେ ପଢିଥିଲେ, Jim was an old slave. Jim ଥିଲା ଜଣେ ବହୁତ ବୟସ୍କ କ୍ରୀତଦାସ ଥିଲା। Where did Jim work for a long time? Where did Jim work for a long time? Gym କେଉଁଠାରେ ଅନେକ ଦିନ ଧରି କାମ କରି ଆସୁଥିଲା ବା କେଉଁଠାରେ ସେ କାମ କରୁଥିଲା, ସେଇଟା ଆମେ ଲେଖିବା, He worked in his master's house for a long time. Worked ହେଇଯିବ, କାରଣ did ଅଛି। Jim worked in his master's house for a long time. ଅନେକ ଦିନ ଧରି ସେ ତାର ମାଲିକ ଘରେ କାମ କରିଥିଲା। ତାପରେ ଦେଇଛି, Where did his master bought him from? Where did his master ବା Jim's master ଲେଖିବା, Where did Jim's master bought him from?
ଜିମ୍ର ମାଲିକ ତାକୁ କୋଉଠୁ କିଣିଥିଲା ବା କେଉଁଠାରୁ କିଣିଥିଲା? ଏଇଟା ଆମେ ପଢିଥିଲେ, ସ୍ଲେଭ୍ସ ମାର୍କେଟରୁ ଆମେ କିଣିଥିଲା। ତେଣୁ ଏଠି ସେଇ ଅନୁସାରେ ଲେଖିବା। ଏଠି ଆମର ଏଠି ବଟଟା ରହିବ, ଏଠି ବାୟ ରହିବ। ଉତ୍ତର କଲାବେଳେ ଆମେ ବଟ୍ କରିବା। ତେଣୁ ଆମେ ଲେଖିଦେବା, his master ବା Jim's master bought him from a slave market. ଏଇଠୁ ଲେଖିବ, ଜିମ୍ସ ମାଷ୍ଟର, ବାୟର ପାଷ୍ଟ ଫର୍ମ ହେଇଯିବ bought him from a slave market. ଗୋଟେ ଦାସ ବା କ୍ରୀତଦାସ ବଜାରରୁ ତାକୁ କିଣିଥିଲେ। 5 ନମ୍ବର ହେଲା, how old was Jim then? How old was Jim then? Jim ର ବୟସ ସେତେବେଳେ କେତେ ବର୍ଷ ହେଇଥିଲା? ଆମେ ଯେ ପଢିଥିଲେ, then Jim was only 11 years old. ତାକୁ ମାତ୍ର ସେତେବେଳେ 11 ବର୍ଷ ବୟସ ହେଇଥିଲା। ତେଣୁ ଏଇ ପାଞ୍ଚଟି କୋଶ୍ଚିନ୍ ଆମେ ଖାତାରେ ଲେଖିକି ରଖିବା ଆଉ ସେ ଡିଫିକଲ୍ଟ ୱାର୍ଡ ଗୁଡା ସବୁ ଘୋଷିକି ରଖିବା। ନେକ୍ସଟ କ୍ଲାସରେ ଆମେ ଅଲଗା କୋଶ୍ଚିନ୍ ଆନ୍ସର ଗୁଡା କରିବା। ତେଣୁ ଆଜି ପାଇଁ ଏତିକି ରହିଲା। ଧନ୍ୟବାଦ ପିଲାମାନେ।